ନଅଟି ବିଧାନସଭା ଆସନ ପାଇଁ ବା ନଅଟି ବିଧାନସଭା କ୍ଷେତ୍ର ପାଇଁ ଆଜି ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆହୁରି ବାକି ରହିଯାଇଛି, ଯାହାକି ତିନିଟି ଲୋକସଭା ଆସନ ଏବେ ମଧ୍ୟ ବାକି ରହିଛି, କଟକ, ଢେଙ୍କାନାଳ, କେଉଁଝର। ତେବେ ପ୍ରାର୍ଥୀ ତାଲିକା ଆଜି ନଅଟି ବିଧାନସଭା କ୍ଷେତ୍ରର ବିଜେଡି ଘୋଷଣା କରିଛି। ସେଥିମଧ୍ୟରେ ରହିଛି ଆନନ୍ଦପୁରରୁ ଭାଗୀରଥୀ ସେଠୀ, ସେଇଭଳି ଭାବରେ ପିପିଲିରୁ ପ୍ରଦୀପ ମହାରଥୀ। ତେବେ ପ୍ରଦୀପ ମହାରଥୀଙ୍କ ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ, ଲଗାତାର ଭାବେ ସେ ମଧ୍ୟ ଜିତି ଆସୁଛନ୍ତି ଏବଂ ଯଦି ଆମେ ଦେଖିବା ତାହେଲେ ତାଙ୍କୁ ନେଇକି ମଧ୍ୟ ଏଥର ଚର୍ଚ୍ଚା ଆଲୋଚନା ଉଠିଥିଲା ଯେ ହୁଏତ ତାଙ୍କୁ ଏଥର ଟିକେଟ୍ ନ ମିଳିପାରେ, କିଛି ଏଭଳି ଚର୍ଚ୍ଚା ବି ଶୁଣିବାକୁ ମିଳିଥିଲା। କିନ୍ତୁ ଫାଇନାଲି ଆମେ କହିପାରିବା ନାଁ ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ସମୟରେ ଯାହାକି ପିପିଲିରୁ ପ୍ରଦୀପ ମହାରଥୀଙ୍କୁ ମିଳିଛି, ସେଇଭଳି ଭାବରେ ଜଗତସିଂହପୁରରୁ ପ୍ରଶାନ୍ତ ମୁଦୁଲି ଏଥର ତାଙ୍କୁ ଦଳ ପ୍ରାର୍ଥୀ କରିଛି। ସମୀର ଦାସ ନିମାପଡ଼ାରୁ ପୁଣି ଥରେ ତାଙ୍କୁ ଦଳ ରିପିଟ୍ କରିଛି, ଦଳ ଭରସା କରିଛି ତାଙ୍କ ଉପରେ। ତେବେ ଧାମନଗରରୁ ରାଜେନ୍ଦ୍ର ଦାସ ରହିଛନ୍ତି, କାକଟପୁରରୁ ସୁରେନ୍ଦ୍ର ସେଠୀ ରହିଛନ୍ତି। ତେବେ ଯେଉଁ ଆସନ ଉପରେ ନଜର ରହିଥିଲା, ଯେଉଁ ଆସନ ଉପରେ ସମସ୍ତଙ୍କର ଲକ୍ଷ୍ୟ ରହିଥିଲା, ସନ୍ତୋଷ ଖଟୁଆଙ୍କୁ ନୀଳଗିରି ଆସନରୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଏହି ଆସନ ଉପରେ ନଜର ରହିଥିଲା। ତେବେ ଆଉ କିଛି ଆସନ ବର୍ତ୍ତମାନ ସମୟରେ ବି ଉତ୍କଣ୍ଠା ବଢ଼ାଇଛି, କାରଣ ଯାହାକି ଆଜି ଦିନ ତମାମ ଆମେ ଦେଖେଇଥିଲୁ ନବୀନ ନିବାସରେ କେମିତି ଲବି ଚାଲିଥିଲା ଏବଂ ଯେଉଁ କିଛି ବିଧାନସଭା କ୍ଷେତ୍ରର ବର୍ତ୍ତମାନ ସମୟରେ ନାଁ ଘୋଷଣା ହୋଇନାହିଁ, ସେଥିପାଇଁ ଜୋରସୋରରେ ଲବି କରୁଛନ୍ତି ନେତାମାନେ। ତ ତାର ଚିତ୍ର ବି ଆମେ ଦିନ ତମାମ ଆପଣଙ୍କୁ ଦେଖେଇଥିଲୁ, ଟିକିନିଖି ଖବର ମଧ୍ୟ ଦେଖେଇଥିଲୁ। ତେବେ ଆଜି ବର୍ତ୍ତମାନ ସମୟରେ ଯାହାକି ନଅଟି ବିଧାନସଭା କ୍ଷେତ୍ରର ତାଲିକା ଘୋଷଣା କରିଛି, ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜୁ ଜନତା ଦଳ।